ରଘୁବର ଦାସ ହେବେ ଓଡ଼ିଶାର ନୂଆ ରାଜ୍ୟପାଳ। ରାଷ୍ଟ୍ରପତି ଭବନରୁ ଜାରି ହୋଇଛି ବିଜ୍ଞପ୍ତି। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସ୍ଥାନ ନେବେ ରଘୁବର ଦାସ। ପ୍ରଫେସର ଗଣେଶୀ ଲାଲଙ୍କ ଅବସର ପରେ ଦାୟିତ୍ୱ ଗ୍ରହଣ କରିବେ। 26ତମ ରାଜ୍ୟପାଳ ଭାବରେ ଦାୟିତ୍ୱ ନିର୍ବାହ କରିବେ ରଘୁବର ଦାସ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରଘୁବର ଦାସ। 2014ରୁ 2019 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରହିଥିଲେ ରଘୁବର। 5 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ବିଜେପି ଗଠନ ବେଳେ ରଘୁବର ଦଳର ପ୍ରତିଷ୍ଠା ସଦସ୍ୟ ରହିଥିଲେ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ରହିଛନ୍ତି। ଆଶୁତୋଷ, କୁହାଯାଇପାରେ ଯେ ବର୍ତ୍ତମାନ ନୂଆ ରାଜ୍ୟପାଳ ଏବଂ ନୂଆ ଷ୍ଟ୍ରାଟେଜି, ଆମେ ଗଣେଶ ଲାଲଙ୍କ ପରେ ବର୍ତ୍ତମାନ ରଘୁବର ଦାସଙ୍କୁ ଦେଖିବା ଓଡ଼ିଶା ରାଜ୍ୟପାଳ ଭାବରେ।
ରାଧେଶ୍ୟାମ, ନିଶ୍ଚିତ ଭାବରେ ପ୍ରଫେସର ଡକ୍ଟର ଗଣେଶୀ ଲାଲ ନିଶ୍ଚିତ ଭାବରେ ତାଙ୍କୁ ରିପ୍ଲେସ କରିବେ ରଘୁବର ଦାସ, ଯିଏକି 5 ଥରର ଏମଏଲଏ ଝାଡଖଣ୍ଡର। 1980 ମସିହାରେ ଯେତେବେଳେ ବିଜେପି ପାର୍ଟି ଜନ୍ମଗ୍ରହଣ କରିଥିଲା, ସେତେବେଳେ ମଧ୍ୟ ସେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ରଘୁବର ଦାସ। ଏବଂ 1995ରେ ସେ ପ୍ରଥମ ଥର ପାଇଁ ଏମଏଲଏ ହେଇଥିଲେ ଇଷ୍ଟ ଜାମଶେଦପୁରରୁ ଏବଂ 2009ରେ ଝାଡଖଣ୍ଡର ଉପମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ 2014ରୁ 2019 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ ରଘୁବର ଦାସ, ଯିଏକି ନୂଆ ରାଜ୍ୟପାଳ ହେବେ ଓଡ଼ିଶାର। ଏବଂ ଝାଡଖଣ୍ଡ ଯୋଉ ପ୍ରଦେଶ, ତାର ଯୋଉ ବିଜେପିର ରାଜ୍ୟର ସଭାପତି ସେ ଦୁଇ ଦୁଇ ଥର ରହିଛନ୍ତି ଏବଂ ବର୍ତ୍ତମାନ ସେ ଥିଲେ ଭାଇସ୍ ପ୍ରେସିଡେଣ୍ଟ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଥିଲେ। ନିଶ୍ଚିତ ଭାବରେ ପ୍ରଫେସର ଗଣେଶୀ ଲାଲ ଯୋଉଭଳି ଭାବରେ ଗଭର୍ଣ୍ଣର ହିସାବରେ ଭଗବାନ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ହଉ, ଓଡ଼ିଶାର ଲୋକଙ୍କର ସେବା କରିବା ହଉ, ଯୋଉ ଓଜସ୍ୱୀ ବକ୍ତା ଏବଂ ଯୋଉଭଳି ଭାବରେ ନିଶ୍ଚିତ ଭାବରେ ସମସ୍ତେ ମିସ୍ କରିବେ ପ୍ରଫେସର ଗଣେଶୀ ଲାଲଙ୍କର ଗଭର୍ଣ୍ଣରସିପକୁ।
ସଂକ୍ଷେପ ରିଆକ୍ସନ ଜାଣିବାକୁ ଚାହିଁବା ଆଶୁତୋଷ, ଯେ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ 1980 ମସିହାରୁ।
ହ୍ୟାଲୋ।
ଶୁଣିପାରୁଛନ୍ତି ଆଶୁତୋଷ ମତେ? ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିଛନ୍ତି ରଘୁବର ଦାସ 1980 ମସିହାରୁ, ଢେର ସମୟର ଲମ୍ବା ଅଭିଜ୍ଞତା ଅଛି।
ନିଶ୍ଚିତ ଭାବରେ ରାଜନୀତିରେ ତାଙ୍କର ଅଭିଜ୍ଞତା ବହୁତ ରହିଥାଇପାରେ, କିନ୍ତୁ ଗଭର୍ଣ୍ଣର ହିସାବରେ ପ୍ରଥମ ଥର ପାଇଁ ସେ ଯେତେବେଳେ ଗଭର୍ଣ୍ଣର ହେଇଛନ୍ତି, ଏଠି ଯୋଉ କନଷ୍ଟିଟ୍ୟୁସନାଲ ଡ୍ୟୁଟିଟାକୁ ସେ ନିଭେଇବେ, ଏଟା ଡିଫରେନ୍ସ ନିଶ୍ଚିତ ଭାବରେ ରହିଛି। ରାଜନୈତିକ ପାର୍ଟିର ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଝାଡଖଣ୍ଡର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ରାଜ୍ୟ ସଭାପତି ରହିଛନ୍ତି, କିନ୍ତୁ ତାଙ୍କୁ ଯୋଉ ନୂଆ ରୋଲଟା ଦିଆଯାଇଛି, ଏଟାକୁ ସେ କୋଉ ହିସାବରେ ନିଭଉଛନ୍ତି ସେଟା ଦେଖିବା କଥା। କିନ୍ତୁ ସେ ଜଣେ ସକ୍ଷମ ରାଜନୈତିଜ୍ଞ ହିସାବରେ ଦକ୍ଷତାର ସହିତ ତାଙ୍କୁ ଯୋଉ ନୂଆ ରୋଲ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା ପାଇଁ ରହିଥିଲେ। ତେବେ ବର୍ତ୍ତମାନ ପ୍ରଫେସର ଗଣେଶୀ ଲାଲଙ୍କ ପରେ ରଘୁବର ଦାସ ଓଡ଼ିଶାର ନୂଆ ରାଜ୍ୟପାଳ ହେବେ।